ଭାଇ ଚଣ୍ଡୀ ତ ଆସିବନି କହୁଥିଲୁ ପୁରା ଏବେ। ଯା ଯା, ପଳେଇ ଆସିଲି। ପଳା।
ତ ଦେଖିପାରୁଥିବେ, ଆମେ ପୁରା 2 ଜଣ ଯାକ ପୁରା ସକାଳୁ ସକାଳୁ ବାହାରି ସାରିଲୁଣି ପୁରା ରେଡ଼ି ହେଇକି। ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ଏତେ ସକାଳୁ ଏମାନେ ଉଠିକି, ଏତେ ନିତ୍ୟକର୍ମ ସାରିକି, ଏବେ ପୁରା ଫ୍ରେଶ୍ ହେଇକି, ପୁରା ମେକଅପ୍ ଫେକଅପ୍ ନେଇକି ବାହାରିଲେ କୁଆଡ଼େ? ମୁଁ ଆସୁ ଆସୁ ତାଙ୍କର ଜେଜେଙ୍କର ସେବା କରିବାରେ ଲାଗି ପଡ଼ିଲେଣି।
କିଏ ଆଠୁ ବେଶୀ ଗୁଣିଆ କିଏ କରିନଥିବେ।
ଏଇ।
ଗୁଣି କରିଦେଇଥିବ। ଗୋଟେ ଆଡେ ଖୁସି ଲାଗୁଛି, ଆଉ ଗୋଟେ ଆଡେ ଦୁଃଖ ଲାଗୁଛି।
ଦୁଃଖ ଦୁଃଖ କ'ଣ ପାଇଁ? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ସମୟ ବର୍ତ୍ତମାନ ହେଇଛି 3:30, ଆଉ ମୁଁ ବର୍ତ୍ତମାନ ଉଠି ସାରିଲିଣି। ଆଉ ଆପଣମାନେ ତ ମୋତେ ଦେଖିଲେ, ବାକି ଅନୁ ଗଲେ କୁଆଡ଼େ, ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଅନୁ ଗଲେ କୁଆଡ଼େ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁରା ଭୋରୁ, ମାନେ ରାତି ବି ପାହିନି, ଆମର ଅନୁ କେମିତି ଭାବରେ ଦାଣ୍ଡ ଦୁଆର ମୁହଁରେ ଗୋବର ପାଣି ପକାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଜି ଏତେ ସକାଳୁ କାହିଁକି? କିଛି ତ ଗୋଟେ ଖାସ୍ ଅଛି। ଆଉ ସେ ଖାସ୍ଟା କ'ଣ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ ସେ ଖାସ୍ଟା କ'ଣ ବୋଲି। ତ ଚାଲିଛି ବର୍ତ୍ତମାନ ଗୋବର ପାଣି ପକା ଅନୁଙ୍କର। ଗୋବର ପାଣି ପକାଇ ସାରିଲା ପରେ ତାପରେ ଦାଣ୍ଡ ଦୁଆର ମୁହଁ ଖରକିବେ। ଆଜି ଢେର ଖୁସି ଜଣା ପଡୁଛି। ହି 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 ହି। ତ ଚାଲିଛି ବର୍ତ୍ତମାନ ଅନୁଙ୍କର ନିତ୍ୟକର୍ମ ସକାଳୁ ସକାଳୁ, ଦେଖିପାରୁଥିବେ ଆପଣମାନେ। ତ ଏବେ ଅନୁ କରୁଛନ୍ତି ସକାଳର କାମ, ଯେଉଁଟାକି ମର୍ଣ୍ଣିଂ ୱାକ୍। ଆଉ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ମାନେ ଦୌଡ଼ୁଛନ୍ତି ଆଉ ମାନେ ଚାଲୁଛନ୍ତି ରାସ୍ତାରେ। ତ ଅନୁଙ୍କର କ'ଣ ନା, ଅନୁଙ୍କର ଝାଡ଼ୁ ଧରିକି କେମିତି ଝାଡ଼ୁ ପୋଛା ମାରିବି ଆଉ ଗୋବର ପାଣି ପକେଇବି, ଏଇସବୁ କାମ। ମାନେ ଲୋକମାନଙ୍କର ଗୋଟେ ଅଲଗା ଷ୍ଟାଇଲ୍, ଅନୁଙ୍କର ଗୋଟେ ଅଲଗା ଷ୍ଟାଇଲ୍, ସେୟା ହିଁ। ତ ଦେଖିପାରୁଥିବେ, ସେପଟେ ଝାଡ଼ୁ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଆକ୍ଚୁଆଲିରେ ମୁଁ ସକାଳୁ ସକାଳୁ କେବେ ଉଠେନି, ଆଉ ଆଜି ବହୁତ ଶୀଘ୍ର ଉଠିଯାଇଛି, 3:30 ଟାଇମ୍ରେ ଉଠିଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ଦେଖେଇ ପାରିଲି, ନହେଲେ ସବୁବେଳେ ତ ରନ୍ଧାବଢ଼ା ଭିଡ଼ିଓ ଦେଖେଇଲି, ବାକି ଏ ଭିଡ଼ିଓ ମୁଁ କେବେ ଦେଖେଇ ପାରେନି। ଆଜି ଯାହା ହଉ ସମୟ ମିଳିଲା, ଆପଣମାନଙ୍କୁ ଦେଖେଇଲି। ମାନେ ଏତେ ସକାଳୁ ଆଜି ଉଠିଗଲି, ମାନେ ଦେଖେଇଲି ସେଥିପାଇଁ। ଆଉ ତାପରେ ଆଜି ଏତେ ସକାଳୁ କ'ଣ ପାଇଁ ଉଠିଛି, ସେଟା ବି ଗୋଟେ ଖାସ୍ ଅଛି। ଆଉ ସେ ଖାସ୍ କ'ଣ, ଆପଣମାନେ ନିହାତି ଭାବରେ ଜାଣିବେ। ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ। ଅନୁ ତାଙ୍କର ନିତ୍ୟକର୍ମ ସାରି ଦେଇକି, ମାନେ ଗାଧେଇ ପାଧେଇ ଏବେ ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଚାଲିଛି ବର୍ତ୍ତମାନ ଆମର ଠାକୁର ପୂଜା। ପୁରା ହିରୋଇନ ବେଶ ସାଜିକି ଚଲେଇଛନ୍ତି ଠାକୁର ପୂଜା। ସକାଳୁ କିଛି କର ନ କର, ଠାକୁର ପୂଜାଟା ଆଗେ। ତ ସେଥିପାଇଁ ଅନୁ ତାଙ୍କର ସକାଳୁ ସକାଳୁ ଗାଧେଇ ଆସିବେ, ଗାଧେଇ ଆସିଲା ପରେ ଠାକୁର ପୂଜା କରିବେ। ତ ଦେଖିପାରୁଥିବେ, ଠାକୁରଙ୍କୁ କିଭଳି ଭାବରେ ସେ ତାଙ୍କ ମଥାରେ ଚନ୍ଦନ ଲଗେଇ ଦେଉଛନ୍ତି ଠାକୁରଙ୍କୁ। ଠାକୁର ପୂଜା ସରିଲା ପରେ ତେଣିକି ଯେଉଁ କଥା। ଚାଲିଛି ବର୍ତ୍ତମାନ ଠାକୁର ପୂଜା ଆମର। ତ ଦେଖିପାରୁଥିବେ, ଆମେ ପୁରା 2 ଜଣ ଯାକ ପୁରା ସକାଳୁ ସକାଳୁ ବାହାରି ସାରିଲୁଣି ପୁରା ରେଡ଼ି ହେଇକି। ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ଏତେ ସକାଳୁ ଏମାନେ ଉଠିକି, ଏତେ ନିତ୍ୟକର୍ମ ସାରିକି, ଏବେ ପୁରା ଫ୍ରେଶ୍ ହେଇକି, ପୁରା ମେକଅପ୍ ଫେକଅପ୍ ନେଇକି ବାହାରିଲେ କୁଆଡ଼େ? ଆକ୍ଚୁଆଲିରେ ଆମେ ଯାଉଛୁ ଆଜି ଶ୍ୱଶୁର ଘର, ମାନେ ମୋ ଶ୍ୱଶୁର ଘରକୁ ଯାଉଛୁ, ମାନେ ଅନୁଙ୍କ ବାପ ଘରକୁ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, ସେଟା ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କଲା ପରେ ତାପରେ ଆପଣମାନେ ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ ଶ୍ୱଶୁର ଘରକୁ ବୋଲି।
କୁଆଡ଼େ ଯାଉଛୁ,
କହିଲା କୁଆଡ଼େ ଯାଉଛୁ ବୋଲି। ସେ ତ ଜାଣି ସାରିଲେଣି ଅନ୍ୟମନସ୍କ ଅଛୁ।
ନା, ମୁଁ ଟିକେ ଅନ୍ୟମନସ୍କ।
ହଁ, ମୁଁ ବି ଜାଣିଛି କ'ଣ ପାଇଁ ତୁ ଅନ୍ୟମନସ୍କ ଅଛୁ, ଆଉ ସେଟା ବି ଆପଣମାନେ ଜାଣିବେ ସେ ଅନୁ କ'ଣ ପାଇଁ ଅନ୍ୟମନସ୍କ ଅଛନ୍ତି ଆଉ କ'ଣ ପାଇଁ ଆମେ ବି ଯାଉଛୁ ଆଜି ହଠାତ୍ ଶ୍ୱଶୁର ଘରକୁ, ଆଉ କ'ଣ ହେଇଛି ପରିସ୍ଥିତି ସବୁ ଆପଣମାନେ ଜାଣିବେ। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ କି ଆଜି ହେଉଛି 20 ତାରିଖ, ବସ୍ ବନ୍ଦ ଡାକରା ବୋଲି। ତ ଆମର ଡ୍ରାଇଭର ମହାସଂଘ ମାନେ କ'ଣ ବସ୍ ମାନେ ଚଳପ୍ରଚଳ ବନ୍ଦ କରିଦେଇଛନ୍ତି 20 ତାରିଖରୁ। ଆଉ ଆମେ ତ ହିରୋ ହିରୋଇନ୍ ହେଇକି ବାହାରି ସାରିଲୁଣି, କିନ୍ତୁ ବସ୍ ଆସିବ କି ନାହିଁ ସେଟା ଜାଣିନୁ। ବାକି ଯଦି ଆମେ ବସ୍ରେ ଗଲୁ ଭଲ କଥା, ଯଦି ନ ଯାଇପାରିଲୁ ପୁଣି ଓପନ୍ ସେଇ ଘରକୁ ଫେରିବୁ। ତ ଯାହା ବି ହଉ, ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛୁ, ବାସ୍ ବସ୍କୁ ଅପେକ୍ଷା। ବସ୍ ଆସିଲା ପରେ ତାପରେ ଆମେ ଯିବୁ, ନହେଲେ ଯାଇପାରିବୁନି। ତ ସମୟ ବର୍ତ୍ତମାନ ହେଲା 5:30, ଆଉ ମାତ୍ର 15 ମିନିଟ୍। 15 ମିନିଟ୍ ପରେ ଆମର ବସ୍ ଆସିଯିବ। ତ ଏବେ ଯିବା, ସେ 15 ମିନିଟ୍ ପୂର୍ବରୁ ଆମେ ପଳେଇବା ଏବେ କେଠିକି ଛକକୁ। ତ ଚାଲନ୍ତୁ ଏବେ ଛକକୁ ଯିବା ଆଉ ଦେଖିବା ବସ୍ ଆସୁଛି କି ନାହିଁ, ନା କ'ଣ? ତ ଅନୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି, ମୁଁ ବି ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଆମର ଭେଣ୍ଟି ବି ପୁରା ରେଡ଼ି ହେଇକି ରହିଗଲାଣି। ବାସ୍ ଏବେ ଆଉ କିଛି କାମ ନାହିଁ, ଏବେ ବାସ୍ ଯିବା। ତ ବର୍ତ୍ତମାନ ଆମେ ଅଛୁ ଉଦଳାରେ, ଆଉ ବହୁତ କଷ୍ଟରେ ମାନେ ଘରୁ ବାହାରିକି ଆସିଲୁ। ମାନେ ସକାଳୁ ଆମର ବସ୍ ଥିଲା 5:45, କିନ୍ତୁ ଆମେ ଅପେକ୍ଷା କରିକି ରହିଲୁ 6:30 ପର୍ଯ୍ୟନ୍ତ। ତାପରେ ବି ମାନେ ମନରେ ଥିଲା କି ବସ୍ ଆସିବ, ବସ୍ ଆସିବ। ଯାହା ବି ହଉ ମନକୁ ବୁଝେଇକି ରହିଥିଲୁ। ତ ତାପରେ ବି ଆମର ବସ୍ ଆସିଲାନି। ତ ତାପରେ ବାପାଙ୍କୁ ବାଧ୍ୟ ହେଇକି ବାପାଙ୍କୁ କଲ୍ କଲି। ବାପା ତାପରେ ଚାହା ପିଇକି ଘରୁ ଆସିଲେ। ବାପାଙ୍କର ବି ଆଜି ସ୍କୁଲ ଡ୍ୟୁଟି ନଥିଲା। ତ ସେ ଚାହା ପିଇ ସାରିକି ତାପରେ ରେଡ଼ି ହେଇକି ଆସିଲେ, ଘରୁ ଆସିଲେ। ଆମକୁ ଏଠି ପହଞ୍ଚେଇଲେ 7ଟା ବେଳେ, ମାନେ କପ୍ତିପଦାରେ ପହଞ୍ଚେଇଲେ 7ଟା ବେଳେ। ତାପରେ କପ୍ତିପଦାରେ ବି ଆମେ ଆସୁ ତ ଦେଖେ ତ ସେଠି ବି ବସ୍ ନାହିଁ। ମାନେ ବସ୍ ଆଜି ବହୁତ ଷ୍ଟ୍ରାଇକ୍ ଅଛି। ଆଉ କେମିତି କ'ଣ ଷ୍ଟ୍ରାଇକ୍ ଅଛି ତ ସେଟା ତ ଆପଣମାନେ ନ୍ୟୁଜ୍ରେ ନିହାତି ଭାବରେ ଜାଣିଥିବେ। ଆଉ ତ ଯାହା ବି ହଉ ସେଠି ବି ଆମେ ବସ୍କୁ ଅପେକ୍ଷା କରି ରହିଥିଲୁ, କିନ୍ତୁ ଭରସା ଥିଲା କି ବସ୍ ଆସିବ ବୋଲି, କିନ୍ତୁ ବସ୍ ବି ଆସିଲାନି। ଲାଷ୍ଟରେ ଆମେ କ'ଣ କଲୁ ନା, ଗୋଟେ ଲାଇନ୍ ଅଟୋ ଆସୁଥିଲା, ସେ ଲାଇନ୍ ଅଟୋରେ ବାପା ଆମକୁ ବସେଇ ଦେଲେ। ଆମେ 2 ଜଣ ବାଧ୍ୟ ହେଇକି ପୁଣି ଆସିଲୁ ଉଦଳା। ଆଜି ଇଚ୍ଛା ହେଇଛି ମାନେ ଆମେ ଯିବୁ ମାନେ ଯିବୁ। ତ ସେଇଭଳିଆ ବି ପରିସ୍ଥିତି କିଛି ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ ସେ ପରିସ୍ଥିତି କ'ଣ ସେଟା ବି ଆପଣମାନେ ଜାଣିବେ, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ।
ସକାଳୁ ଆସିଥିବ, ଦିଟା କିଛି ଖାଇଦେବୁ, ତାପରେ ଯିବୁ ଘରକୁ।
ତ ଏବେ ଆମେ ପହଞ୍ଚି ଯାଇଛୁ ଆମର ହୋଟେଲ ଚିପକିସ୍, ମାନେ ଯେଉଁଟାକି ଉଦଳାରେ ଅଛି।
ଉପରେ ଲେଖା
ଆଉ ଦେଖିପାରୁଥିବେ ଉପରେ ଆମର ହୋଟେଲ ଚିପକିସ୍ ଲେଖା ହେଇଛି। ଆଉ ବର୍ତ୍ତମାନ ଏଇଠି ଆମର ସବୁ ତିଆରି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ମାନେ ସକାଳୁ ପାଖରୁ ବାହାରିକି ଆସିଲୁଣି, ଭୋକ ପ୍ରବଳ ମାତ୍ରାରେ ଲାଗିଛି। ତ ଯାହାଫଳରେ କି ଆମେ କିଛି ଖାଇନାହୁଁ, ମାନେ ସକାଳୁଠୁ ମାନେ ଭୋରୁ ବାହାରିକି ଆସିଛୁ, ତ ସେଥିପାଇଁ କିଛି ଖାଇନୁ। ତ ଏବେ କିଛି ଦୁଇଟା ଖାଇନେବୁ। ତ ସେଥିପାଇଁ ଆମର ଚାଲିଛି ସବୁ ଆରେଞ୍ଜମେଣ୍ଟ ସବୁ ଚାଲିଛି ସକାଳୁ ସକାଳୁ। ଏବେ ହୋଟେଲ ଷ୍ଟାର୍ଟ ହେଲା, ମାନେ ଆମେ ଆସିବା ପୂର୍ବ ମାନେ ଘଣ୍ଟେ ପୂର୍ବରୁ ଚାଲିଲାଣି ନା, ଘଣ୍ଟେ ପୂର୍ବରୁ ଆମର ହୋଟେଲ ଚାଲିଲାଣି। ତ ସବୁ ଚାଲିଛି ଆମର, ଗରମ ଗରମ ସବୁ ବାହାରିବ। ଗରମ ଗରମ ସବୁ ବାହାରିଲା ପରେ ତାପରେ ଆମେ ଖାଇକି ଯିବୁ। ଆଉ ତ ସେଇଆ ହିଁ ଅନୁ ବହୁତ ଏକ୍ସାଇଟେଡ଼ରେ ଅଛନ୍ତି, କିନ୍ତୁ ଆମେ ତ ଉଦଳା ପହଞ୍ଚିଗଲୁ, ମାନେ ଆଉ ପାଖାପାଖି କେତେ ଆଉ
ଗୋଟେ ଆଡ଼େ ଖୁସି ଲାଗୁଛି, ଆଉ ଗୋଟେ ଆଡ଼େ ଦୁଃଖ ଲାଗୁଛି।
ଦୁଃଖ କ'ଣ ପାଇଁ?
ଦୁଃଖ ଲାଗୁଛି ଅଟୋ ପାଇବା ନ ପାଇବା।
ହଁ, ଆକ୍ଚୁଆଲି ଖୁସି ଲାଗୁଛି ଏଥିପାଇଁ କି ଆଉ ରହିଲା ଅନୁଙ୍କ ଘର ଆହୁରି 7 କିଲୋମିଟର। 7 କିଲୋମିଟର ସେଟା ତ ଯେମିତି ହେଲେ ବି ଆମେ ପହଞ୍ଚି ଯାଇଛୁ, ମାନେ ଆମେ ନିହାତି ଭାବରେ ପହଞ୍ଚିବୁ। 7 କିଲୋମିଟର କିଛି କଥା ନାହିଁ, କିନ୍ତୁ ଆସିବାଟା ହେଉଛି ପୁଣି ମାନେ ଯେମିତି ଯାଉଛୁ ପୁଣି ସେମିତି ହିଁ ଆସିବୁ, ସେଇଟା ହିଁ ତ ସେଥିପାଇଁ ମାନେ ସେଇଟା ହିଁ ଦୁଃଖ, ଆଉ ନହେଲେ କିଛି ନାହିଁ। ତ ଚାଲିଛି ଆମର ରୋଷେଇ ବର୍ତ୍ତମାନ। ରୋଷେଇ ସରିଲା ପରେ ତାପରେ ଆମେ କିଛି ଦୁଇଟା ଖାଇନେବୁ।
ଆଉ
ଖାଇସାରିଲା ପରେ ତାପରେ ଆମେ କେମିତି କ'ଣ ଆଜି ଯାଉଛୁ ଆପଣମାନେ ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ।
ବସିଛ ନା, ମତେ ଭୋକ ଲାଗୁଛି, କେତେବେଳେ ଆଣିବି ମୁଁ ଖାଇମି।
ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି ମୋତେ।
ସେଇଥିପାଇଁ ମୁଁ ବସିଥିଲି।
ଇସ୍, ଚଷମା ଆଣି ଆସିଛ?
ଆଉ ଚଷମା ଆଣିବେନି ନା ଆଉ?
ଆଉ ମତେ ଗୋଟେ ଆଣିଦେଲନି। ଆମ ଟିଫିନ ଏବେ ପ୍ରସ୍ତୁତ ହଉଛି।
ମସଲା ହେଇଗଲାଣି, ଏବେ ଛାଡ଼ିବ। ଟିକେ ଖାଇବା ଠିକ ପସନ୍ଦ ହବ। ହଁ, ଖାଇବାର ଖାଇବାଟା ହବ। ଉପମା ହେଉଛି, ଟିକେ ଶୀତ ପକେଇଲେ ବନାଯିବ। ଏବେ ଟିକେ ପୁରୀ, ବରା, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତ ଇଟିଲିଟା କାଟି ଦେଇଛୁ। ଇଟିଲି ପରେ ପରେ ବରା ହେବ, ବରା ପରେ ଚପ୍ ହେବ, ଚପ୍ ପରେ ବ୍ରେଡ଼ ଚପ୍ ହେବ, ବ୍ରେଡ଼ ଚପ୍ ପରେ କାଟଲେଟ୍ ହେବ, କାଟଲେଟ୍ ପରେ ଆଉ ଲଙ୍କା ଚପ୍, ହଁ, ଲଙ୍କା ଚପ୍ ହେବ। ଏସବୁ ବନଉଛୁ। ତାପରେ 12ଟା ବେଳକୁ ଆମର ଖାଇବା ମିଲ୍ ସିଷ୍ଟମ୍ ଅଛି। ମାଛ ଅଛି, ଚିକେନ୍ ଅଛି, ମଟନ୍ ଅଛି, ଅଣ୍ଡା ଅଛି, ହଁ, ସବୁ କିଛି ଅଛି। ଖାଇବା ଭଲ ଦିଆହେଉଛି।
ବହୁତ ସମୟ ଅପେକ୍ଷା ପରେ ଆମର ଆସିଯାଇଛି ଚପ୍, ଆଉ ଏପଟେ ଆମର ଚଟନି, ଆଉ ଏପଟେ ତରକାରୀ। ଆଉ ଦେଖିପାରୁଥିବେ, ମୋତେ ୱେଟ୍ ନ କରିକି ଆଗେ ଆଗେ ଖାଇଗଲେଣି ଅନୁ।
ଖୁଆଇକି ମୁଁ ଖାଇଲି।
ତ ଦେଖିପାରୁଥିବେ, ସେ ଖାଇକି ଅଧା କରିସାରିଲେଣି, କିନ୍ତୁ ମୋର ଏତେ କାମ ଯେ ମାନେ ମୁଁ ଏପର୍ଯ୍ୟନ୍ତ ଆରମ୍ଭ ହିଁ କରିନି। ତ ମୁଁ ଖାଇସାରେ, ଖାଇସାରିଲା
ବରା ଗୋଟେ ଖାଇଦେଇଛି, ଚପ୍ ଗୋଟେ ଖାଇଦେଇଛି।
ବରା ଗୋଟେ, ଚପ୍ ଗୋଟେ ଖାଇସାରିଛ ନା? ତ ଅନୁ ତାଙ୍କର ଖାଇକି ଅଧା କଲେଣି। ମୋର ପ୍ରବଳ କାମ ଯେ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଏବେ ଖାଇବା ଷ୍ଟାର୍ଟ କରିବି। ତ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫଳ ଦୋକାନରେ। ଦେଖିପାରୁଥିବେ କେତେ ପ୍ରକାରର ଫଳ। ଆଉ ଏଠି ଆମର ଅନୁ ବି ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ, ତାଙ୍କ ହାତରେ ସେଉ ଆଉ ଆମର ମିଠା ପିଠା ସବୁ ଅଛି। ତ ଆମେ ଯାଉଛୁ ଏବେ ଶ୍ୱଶୁର ଘରକୁ। ଆଉ ଏଇଟା ହେଉଛି ଆମର ଉଦଳା ହାଟ। ଦେଖିପାରୁଥିବେ ଆପଣମାନେ, ଉଦଳା ମାର୍କେଟ। ଆଜି ହେଉଛି ହାଟ ପାଳିଟା। ଆଜି ହେଉଛି ଶୁକ୍ରବାର, ସେଥିପାଇଁ ହାଟ ପାଳି ଆଜି। ଦେଖିପାରୁଥିବେ ଆପଣମାନେ। କିଣାକିଣି ସରିଲା, ଯିବା। ତ ଆମର କିଣାକିଣି ଫାଇନାଲ୍ ସରିଗଲା। ହଁ।
ମାନେ ଏଇଟା କେତେ ବଡ଼ ପଇଡ଼ଟା!
ହୁଁ, ବଡ଼ ବଡ଼ ପଇଡ଼ ଗୁଡ଼ା ଏଗୁଡ଼ା। ସପୁରୀ ନବ ନା ସପୁରୀ? କିସ ସପୁରୀ ଖାଇନେ ଯିବ କୁଣ୍ଡେଇ ହୁଏ କି? କୁଣ୍ଡେଇ ହୁଏ।
ଚାଲ।
କିଣାକିଣି ସରିଗଲା, ଯାହା ସବୁ କିଣାକିଣି ହବାର ଥିଲା। ମାନେ ଆମର ମିଠା ବି ନେଲୁ ଆଉ ଆମର ଫଳ ବି ନେଲୁ। ତ ସେଇଆ ହିଁ ତ ସବୁ କିଣାକିଣି ସରିଗଲା, ଏବେ ଆମେ ଯାଉଛୁ ଆଉ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ।
ଦାଦା, ମୁଁ ଆସିଗଲି। ଭାଇ ଚଣ୍ଡୀ ତ ଆସିବନି କହୁଥିଲୁ ପୁରା ଏବେ। ଯା ଯା, ମୁଁ ଆସିଗଲି। ପଳା।
ସେ ଏପର୍ଯ୍ୟନ୍ତ ଦେଖି ନାହିଁ।
ମା।
ମା, କିସ ହେଲା? ନାଚ ନା କି ଖୁସି!
ତୁମେ ତୁମ ନାଁର ମିଛ କେନା କହିଲ?
ନା ମତେ ସତରେ ଜ୍ୱର ହେଇଥିଲା।
ମା, ଜ୍ୱର ହେଇଥିଲା କାଲି, ଔଷଧ ଫୁଷଧ ଖାଇକି।
ମତେ କିଏ ପରା ଗୁଣି କରିଦେଇଥିଲା ଲୋ।
କିଏ ଆଠୁ ବେଶୀ ଗୁଣିଆ କିଏ କରିନଥିବେ।
ଏଇ।
କରିଦେଇଥିବ।
ନା, ମତେ ଦୃଷ୍ଟିଆ କିଏ କରିଦେଇଥିଲା ବା। ବାନ୍ତି ଛାନ୍ତି କରି ପଡିଥିନି 2 ଦିନ।
ଭଲ ହେଇଯିବ।
ଏଇ ବାଟେ ଯାଇକି ଶୋଇଲ ନା ସେଇଠି?
ବାନ୍ତି ଛାନ୍ତି କରି 2 ଦିନ ହେଲା ପଡିଥିନି ପରା।
ଏଇ ନାଇଁ ନା ଆଗରୁ?
ଏଇ କାଲି 4ଟା ବେଳେ।
ଏଇ ରକମ କିସ?
ହଁ, ତାପରେ ଯାଇକି ଫୁଙ୍କା ଫୁଙ୍କି କଲାକୁ ଯାଇକି ଭଲ ହେଲା।
ହଁ।
କିସ ଏରା କାଇଁ ହଉଛି?
ଯାହା ଆସିଲୁ, ବଡ଼ ଖୁସି ହେଇଗଲେ ଜାଣିଲୁ।
ହୁଁ।
ବଡ଼ ଖୁସି ହେଇଗଲେ।
ଯିଏ ଖୁସି ହଉ କି ନ ହଉ, ଜେଜେ ଢେର ଖୁସି ଅଛନ୍ତି।
ଖୁସି ନା, ଖୁସି ନା?
ଆଉ
ଖୁସି ନା ଖୁସି? ତାହେଲେ ପାନ ଦି ଖଣ୍ଡ ଦେ।
ନା, ମୁଁ ନିଶା ଧରିବ ମଥା।
ନା, ଭତ୍ତା ପାଇଛୁ ନା? ଭତ୍ତା ପାଇଛୁ?
ଆଜି ଯିବା ବୋଲିକି ଯାଇପାରୁନି।
ଓ।
ଆସିଛି ଦବୁ।
250 ଟଙ୍କା ଦବ ହେଲା। 500 ଟଙ୍କା ତମର ଭତ୍ତା, 500 ଟଙ୍କା ତମର ଭତ୍ତା, 250 ଟଙ୍କା ମୋର, 250 ଟଙ୍କା ତମ ନାତୁଣୀର ହେଲା।
ଏସବୁ ତ ତୁ ନେଇଯିବ, କିଛି କରିବ।
ତ ନଖ ଦେଖ ନା।
ଏବେ କାଟି ନାହାନ୍ତି ଟିଉସନ।
ଆଜି ନଖ ଗୁଡ଼ା କାଟିଦବୁ ତ ଜେଜେଙ୍କର ହେଲା। ହୁଁ, ତ ଦେଖିପାରୁଥିବେ, ଅନୁ ଆସୁ ଆସୁ ତାଙ୍କର ଜେଜେଙ୍କର ସେବା କରିବାରେ ଲାଗି ପଡ଼ିଲେଣି। କହିଲେଣି କି ଆଉ ନଖ କାଟିଦେବେ। ଆଗରୁ ବି କାଟି ଦଉଥିଲେ ନା?
ନା, ଏମାନେ ଯେତେ ଅଛନ୍ତି ଇଏ।
ଇଏ କାଟି ଦିଅନ୍ତି ନା?
ହଁ, ଇଏ ମୋର ବଡ଼ ସଜା କରନ୍ତି। କହିବେ, ଦେଖ ଦେଖ ତ ନଖ ହେଇନାହିଁ, ଯେ ପଚାରିବେ, ସେଇ ଯୋଗୁ ପଚାରିବେ ଭଲ ଅଛି।
ନଖ ଫଖ ସବୁ କାଟି ଦିଅନ୍ତି ନା?
ଦାନ୍ତ ଘଷିଲ ନା?
ହଁ, ମୁଁ ବସାଛି ଯିମି ରାଧା ବୁଲିକି।
ହଉ, ଗୋଟେ ଜିନିଷ ଆଣୁଛୁ, ଖାଇବୁ। ହଁ, ମୁଁ ଆଣେ।
ସେ ଗାଡ଼ିଟା ତ ନା, ଗାଡ଼ିର ଆସିଲ, ସେଇ ଗାଡ଼ିର ମୁଁ ଯାଇଥିଲି ହେଇଥାନ୍ତା।
ରହ, ମୁଁ ଆଣୁଛୁ।
ଗାଡ଼ି ଯିବ?
ସେ ରାଡ଼।
ରାଡ଼ କାହିଁ ଯିବ? ପଞ୍ଚାୟତ ନା?
ହଁ।
ଓହୋ, ପଞ୍ଚାୟତ ଯିବ। ହଁ।
ହଁ।
ହୁଁ ହୁଁ ତମର ଆଜି ଭତ୍ତା ପାଳି ନା?
ହଁ, କାଲି ଆଜି 2 ଦିନ।
ଭତ୍ତା 500 ଟଙ୍କା ପାଉଛ ନା?
ହଁ।
ଭତ୍ତା 500 ଟଙ୍କା ଦଉଛନ୍ତି ନା?
ହଁ।
ଓହୋ।
500 ଲେଖା ଦଉଛି।
ହୁଁ ହୁଁ
ଭଲରେ ଥାଅ, ଖୁସି ହାସି ହେଇକି ଟିକେ ରୁହ।
ହଁ, ତମ ଇଏ ଆସିଲା, ଭଲ ଲାଗିଲା ନା ତମ ନାତୁଣୀ?
ଆଉ ଯାଅ, ଆକୁ ଖୋଜି ଖୋଜି କମ ଦିନ ହେଲା, କାହିଁ ବା ଆସିବ ନା ନାଇଁ। ସେ ଇଏ ବେଳେ ଆସିବା କଥା, ସେ ବେଳେ ତ ଆସିଲ ନାହିଁ, ବୁଝିଲୁ?
ହୁଁ, ହଉ, ଆମେ ତ ଆସିଗଲେ ଆଉ ଏଇର ମଝିରେ ମଝିରେ ଆସିବା, ସବୁବେଳେ କିଛି ଆସିବା ନା।
ନା, ଇଏ ଯାତ୍ରା ଦେଖି ଯିବ ନା ଫେର ଆଜି ଘୁରିଯିବ?
ଆଜି ଘୁରି ଯିବା।
ନେ।
ଇସ୍।
ହେଉ।
ସେଉ ମିଠା ଖାଇନିଅ।
ଆଗେ ଏଇଟା କାଁ କର।
ତ ଦେଖିପାରୁଥିବେ ଆପଣମାନେ, ଅନୁ ଆସୁ ଆସୁ ତାଙ୍କର ଜେଜେଙ୍କର ସେବା କରିବାରେ ଲାଗି ପଡ଼ିଲେଣି।
ଏଇଟା ଖାଇକି ଧରିକି ନବ ନା ସେଉ ନା ଏଇଟା ନେ। ଆଉ ଚଷମା ଦେ। ସେ ଛଡ଼େଇ ନେବେ।
ସେ ଛଡ଼େଇ ଖାଇଦେବେ।
ନା, ତାଙ୍କ ଆଖିକି ଦେଖାଯିବନି।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ବି ତାଙ୍କର ପକୁଡ଼ି ଛାଣିବାରେ ବ୍ୟସ୍ତ ଅଛନ୍ତି। ମାନେ ମୁଁ ମାଆଙ୍କ ପକୁଡ଼ି ଟିକେ ଖାଇବାକୁ ପସନ୍ଦ କରେ, ତ ସେଥିପାଇଁ ମା ତାଙ୍କର ଚଲେଇଛନ୍ତି ପକୁଡ଼ି ତିଆରି। ମୋ ପାଇଁ ହିଁ ମା ପକୁଡ଼ି ତିଆରି କରନ୍ତି। ତ ଚାଲିଛି ଆମର ପକୁଡ଼ି ତିଆରି ବର୍ତ୍ତମାନ। ଏତିକି ପକୁଡ଼ି ସେ ହେଇଗଲାଣି ଅଲରେଡ଼ି, ଆହୁରି ତସଲାରେ ଅଛି। ତାପରେ ଏପଟରେ ବି ବସିଛି, ଦେଖିପାରୁଥିବେ ଆପଣମାନେ। ଚାଲିଛି ବର୍ତ୍ତମାନ ଆମର ପକୁଡ଼ି ଛଣା। ତ ଆମେ ତ ଆସିକି ପହଞ୍ଚିଗଲୁ ଘରେ। ଆଉ ଘରେ କେମିତି କ'ଣ ମଜାମସ୍ତି ହେଉଛି, ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିବେ। ବାସ୍, ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ତ ଆପରେ ଶ୍ୱଶୁର ଘରେ କ'ଣ ଘଟୁଛି କ'ଣ ନାହିଁ, ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ବାସ୍, ଆଗକୁ ଆଗକୁ ଦେଖିବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।